ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସଂସ୍କୃତ ବ୍ୟାକରଣରେ ଥିବା ସନ୍ଧି ବିଷୟଟିକୁ ଆମେ ପଢ଼ିବା। ଆଜିର ଏହି ଭିଡ଼ିଓଟି ଓଡ଼ିଆ, ହିନ୍ଦୀ ଓ ସଂସ୍କୃତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ ଅଟେ, କାହିଁକିନା ଓଡ଼ିଆ ବ୍ୟାକରଣରେ, ହିନ୍ଦୀ ବ୍ୟାକରଣରେ ଏବଂ ସଂସ୍କୃତ ବ୍ୟାକରଣରେ ସବୁଠି ଏହି ସନ୍ଧି ବିଷୟଟି ରହିଛି। ତେଣୁ ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ତ ଆମେ ଅତି ସରଳ ଉପାୟରେ ଏହି ସନ୍ଧି ବିଷୟଟିକୁ ପଢ଼ିବା ଏବଂ ଜାଣିବା। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିନିଅ। ତ ସମସ୍ତେ ରେଡ଼ି ହୋଇଯାଅ। ଆଜି ଆମେ ପଢ଼ିବା ସନ୍ଧିର ପରିଚୟ ଏବଂ ସ୍ୱର ସନ୍ଧିରେ ଥିବା ଦୀର୍ଘ ସନ୍ଧି ଏବଂ ଗୁଣ ସନ୍ଧି, ଏହି ଦୁଇଟି ସନ୍ଧିକୁ ଆମେ ପଢ଼ିବା। ଦେଖ, ସନ୍ଧି ଶବ୍ଦର ଅର୍ଥ କ'ଣ? ସନ୍ଧି କହିଲେ ଆମେ କ'ଣ ବୁଝିବା? ସନ୍ଧି କେତେ ପ୍ରକାର ରହିଛି? ତ ଏ ବିଷୟରେ ଆମେ ପ୍ରଥମେ ଜାଣିନେବା ସନ୍ଧିର ପରିଚୟ କ'ଣ। ତ ଦେଖ, ସନ୍ଧି କାହାକୁ କୁହାଯାଏ? ୟତ୍ର ବର୍ଣ୍ଣାନାମ ସଂଯୋଗ ମେଲନମ ଯୋଗ ବା, ଯେଉଁଠି ବର୍ଣ୍ଣମାନଙ୍କର, ଯେଉଁଠି ଅକ୍ଷରମାନଙ୍କର ମେଲନ ହୋଇଥାଏ, ମିଶିଯାଆନ୍ତି, ତାକୁ କୁହାଯାଏ ସନ୍ଧି। ଯେତେବେଳେ ଦୁଇଟି ଅକ୍ଷର ବା ଧ୍ୱନି ପରସ୍ପର ନିକଟତର ହୋଇ ମିଶିଯାଆନ୍ତି, ତାକୁ କୁହାଯାଏ ସନ୍ଧି। ସନ୍ଧି କାର୍ଯ୍ୟକୁ ଆମେ କିପରି କରିବା? ତ ଏଠି କୁହାଗଲା କି ପୂର୍ବପଦସ୍ୟ ଅନ୍ତିମ ବର୍ଣ୍ଣ, ପୂର୍ବପଦର ଅନ୍ତିମ ବର୍ଣ୍ଣ, ଅନ୍ତିମ ଅକ୍ଷର ଏବଂ ଅପର ପଦସ୍ୟ, ଅନ୍ୟ ପଦର ବା ଉତ୍ତର ପଦର ପ୍ରଥମ ବର୍ଣ୍ଣ ସହିତ ଏହି ସନ୍ଧିଟି ହୋଇଥାଏ। ତ ଦେଖ, ଏଠିରେ ଗୋଟିଏ ଉଦାହରଣ ଦିଆଯାଇଛି। ଗୋଟିଏ ଅଛି ବିଦ୍ୟା ଏବଂ ଆଲୟ। ତ ଏହା ବିଦ୍ୟା ହେଉଛି ଏହା ପୂର୍ବପଦ ଏବଂ ଆଲୟ ଏହା ଉତ୍ତର ପଦ ବା ଅପର ପଦ କିମ୍ବା ଆମେ ଅନ୍ୟ ପଦ ମଧ୍ୟ କହିପାରିବା। ତ ବିଦ୍ୟାର ପୂର୍ବପଦ, ଏହି ପୂର୍ବପଦର ଅନ୍ତିମ ବର୍ଣ୍ଣ, ଅନ୍ତିମ ବର୍ଣ୍ଣ କ'ଣ ଅଟେ? ଆ ଅଛି। ଏବଂ ଉତ୍ତର ପଦର ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣରେ କ'ଣ ଅଛି? ଆ ରହିଛି। ତ ଏହି ଆ ଏବଂ ଆ ମଧ୍ୟରେ କ'ଣ ହେବ? ସଂଯୋଗ ହେବ ବା ଯୋଗ ହେବ, ଏହାର ମିଳନ ହେବ। ତ ଆକାର ଏବଂ ଆକାର ଯଦି ମିଶିଯାଆନ୍ତି, ତେବେ କ'ଣ ହୁଏ? ଆକାର ହୋଇଥାଏ। ତ ବିଦ୍ୟା ଯୋଗ ଆଲୟ ବିଦ୍ୟାଳୟ। ଏହା ହେଉଛି ସନ୍ଧିର ନିୟମ କି ସନ୍ଧି ଆମେ ଯେତେବେଳେ କରିବା, ତ କାହା କାହା ମଧ୍ୟରେ ଆମେ ସନ୍ଧି କରିବା? ତ କୁହାଗଲା କି ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଏବଂ ଉତ୍ତର ପଦର ପ୍ରଥମ ବର୍ଣ୍ଣ ମଧ୍ୟରେ ଆମେ ସନ୍ଧି କାର୍ଯ୍ୟ କରିବା। ତ ସମସ୍ତେ ଏତିକି ଜାଣିପାରିଲ। ଆଗକୁ ଦେଖ। ତ ଦେଖ, ଏଠିରେ ଗୋଟିଏ ଶ୍ଲୋକ ଦିଆଯାଇଛି କି ଆମେ ସନ୍ଧି କାର୍ଯ୍ୟ କେଉଁ କେଉଁ ସ୍ଥଳରେ, କିଭଳି ସ୍ଥଳରେ ଆମେ ସନ୍ଧି କାର୍ଯ୍ୟ କରିପାରିବା। ତ ଏହି ଶ୍ଲୋକଟିକୁ ମୁଁ ଥରେ ପଢ଼ି ନେଉଛି। ସନ୍ଧିରେକ ପଦେ ନିତ୍ୟୋ ନିତ୍ୟୋ ଧାତୁପସର୍ଗୟୋଃ ସମାସେ ବାକ୍ୟେପି ଚ ନିତ୍ୟଃ ସ୍ୟାତ୍ ସ ଚାନ୍ୟତ୍ର ବିବକ୍ଷୟା। ତ ଦେଖ, ସନ୍ଧି କେଉଁ କେଉଁ ସ୍ଥଳରେ ସନ୍ଧି ହୋଇଥାଏ? ତ କୁହାଗଲା ଏକ ପଦେ, ଏକ ପଦେ ଅର୍ଥାତ୍ ଗୋଟିଏ ପଦରେ। ଦେଖ, ଏଠିରେ ଚ ଚେ ଯୁଗ ଅ ଅଛି। ତ ଚ ଚେ ଗୋଟେ ପଦ ଅଟେ ଏବଂ ଅ ଗୋଟେ ପଦ। ତ ଏକ ପଦରେ ମଧ୍ୟ ସନ୍ଧି ହୋଇଥାଏ। ତ ଚେ ଯୁଗ ଅ କ'ଣ ହେବ? ଚୟ ହେବ। ଯେ ଯୁଗ ଅ ଜୟ, ନେ ଯୁଗ ଅ ନୟ। ତ ଏହିପରି ଭାବରେ ଏକ ପଦରେ ସନ୍ଧି ହୋଇଥାଏ। ତାପରେ ଅଛି 2 ନମ୍ବରରେ ଧାତୁ ଉପସର୍ଗୟୋଃ, ଧାତୁରେ ଏବଂ ଉପସର୍ଗ ଏହି ଦୁଇଟିରେ ମଧ୍ୟ ସନ୍ଧି କାର୍ଯ୍ୟ ହୋଇଥାଏ। ଯେପରି ଦେଖ, ଅଭି ଯୁଗ ଅସ୍ୟତି, ଅଭ୍ୟସ୍ୟତି ବନିଛି। ତ ଅଭି ଗୋଟିଏ ଏହା ଉପସର୍ଗ ଅଟେ ଏବଂ ଏହା ଧାତୁ ଅଟେ। ତ ଅସ୍ୟତି ଧାତୁ ଏବଂ ଅଭି ଏହା ଗୋଟିଏ ଉପସର୍ଗ। ତ ଉପସର୍ଗ ଏବଂ ଧାତୁ ମଧ୍ୟରେ ମଧ୍ୟ ସନ୍ଧି କାର୍ଯ୍ୟ ହୋଇଥାଏ। ତ ଯେମିତି ଅଛି ପ୍ର ଯୁଗ ଅନମତ ପ୍ରାଣମତ, ଉପ ଯୁଗ ଅହରତ ଉପାହରତ। ତାପରେ ଦେଖ, ତୃତୀୟରେ ରହିଛି ସମାସେ, ସମାସ ପଦରେ ମଧ୍ୟ ସନ୍ଧି କାର୍ଯ୍ୟ ହୋଇଥାଏ। ତ ସମାସ ଯେପରି ଗଣ ଯୁଗ ଈଶ ଗଣେଶ, ଜଗତ ଯୁଗ ନାଥ ଜଗନ୍ନାଥ। ତ ଏହା ସମାସ ବାକ୍ୟରେ ମଧ୍ୟ ହୋଇଥାଏ। ଚତୁର୍ଥରେ ଅଛି ବାକ୍ୟ, ବାକ୍ୟେ, ବାକ୍ୟରେ ଗୁଡ଼ିକରେ ମଧ୍ୟ ସନ୍ଧି କାର୍ଯ୍ୟ ହୋଇଥାଏ। ଯେପରି ନ ଅହಂ ଜାନାମି, ଏହି ବାକ୍ୟକୁ ଆମେ ଯଦି ସନ୍ଧିରେ କରି ଲେଖିବା, ତେବେ ନାହಂ ଜାନାମି ହୋଇପାରିବ କିମ୍ବା ନାହଂ ଜାନାମି ଏହିପରି ମଧ୍ୟ ହୋଇପାରିବ। ତ ଏହି ଚାରୋଟି ସ୍ଥଳରେ ସନ୍ଧି କାର୍ଯ୍ୟ ହୋଇଥାଏ, ଏକ ପଦରେ, ଧାତୁ ଉପସର୍ଗରେ ଏବଂ ସମାସରେ ଏବଂ ବାକ୍ୟରେ। ସନ୍ଧି କେତେ ପ୍ରକାରର? ସନ୍ଧି ହେଉଛି ତିନି ପ୍ରକାରର। ଗୋଟିଏ ହେଲା ସ୍ୱର ସନ୍ଧି, ଯାହାକୁ ଅଚ୍ ସନ୍ଧି ମଧ୍ୟ କୁହାଯାଏ। ଦ୍ୱିତୀୟରେ ଅଛି ବ୍ୟଞ୍ଜନ ସନ୍ଧି ବା ଏହାକୁ ହଲ୍ ସନ୍ଧି ମଧ୍ୟ କୁହାଯାଏ ଏବଂ ତୃତୀୟରେ ଅଛି ବିସର୍ଗ ସନ୍ଧି। ତ ଆମେ ଏହି ତିନୋଟି ଯାକ ସନ୍ଧିକୁ ଆମେ ପଢ଼ିବା। ତ ଆଜିର ଏହି ଭିଡ଼ିଓରେ ଆମେ କେବଳ ସ୍ୱର ସନ୍ଧିରେ ଥିବା ଦୁଇଟି ସନ୍ଧିକୁ ପଢ଼ିବା। ତ ସମସ୍ତେ ଦେଖ, ଏହି ତିନୋଟି ସନ୍ଧି ବିଷୟରେ ଆଉ ଟିକେ ଭଲ ଭାବେ ବୁଝିନିଅ। ପ୍ରଥମେ ରହିଛି ଯେଉଁ ସ୍ୱର ସନ୍ଧି। ତ ଏହି ସ୍ୱର ସନ୍ଧିଟି କାହା କାହା ମଧ୍ୟରେ ହୋଇଥାଏ? ତ ସ୍ୱର ସନ୍ଧିଟି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ଯେଉଁଠି ମେଲନ ହୁଏ, ତାକୁ କୁହାଯାଏ ସ୍ୱର ସନ୍ଧି। ତ ଏହି ସ୍ୱର ସନ୍ଧିର ଗୋଟିଏ ଉଦାହରଣ ଦିଆଯାଇଛି, ପରି ଯୁଗ ଇକ୍ଷା, ପରୀକ୍ଷା। ହ୍ରସ୍ୱ ଇକାର ଏବଂ ଦୀର୍ଘ ଇକାର ଏହାର ମେଲନରେ ବନିଛି ଦୀର୍ଘ ଇକାର, ପରୀକ୍ଷା। ପରି ଯୁଗ ଇକ୍ଷା, ପରୀକ୍ଷା। ତାପରେ ଅଛି ବ୍ୟଞ୍ଜନ ସନ୍ଧି ବା ଯାହାକୁ ହଲ୍ ସନ୍ଧି ମଧ୍ୟ କୁହାଯାଏ। ତ ଏହି ବ୍ୟଞ୍ଜନ ସନ୍ଧି କାହା କାହା ମଧ୍ୟରେ ହୋଇଥାଏ? ତ ବ୍ୟଞ୍ଜନ ସନ୍ଧି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମେଲନରେ ଏହି ବ୍ୟଞ୍ଜନ ସନ୍ଧିଟି ହୋଇଥାଏ। ଉଦାହରଣ ଦିଆଯାଇଛି ଷଟ୍ ଯୁଗ ଆନନ ଏବଂ ସତ୍ ଯୁଗ ଚରିତ୍ର। ଦୁଇଟି ଉଦାହରଣ ଦିଆଯାଇଛି। ତାପରେ ଦେଖ ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କହିବା? ବିସର୍ଗ ସନ୍ଧି କାହା କାହା ମଧ୍ୟରେ ହୋଇଥାଏ? ତ ବିସର୍ଗ ସନ୍ଧି ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ଏହି ସନ୍ଧିଟି ହୋଇଥାଏ। ଯେପରି ଶିବ ଯୁଗ ଅହಂ, ଶିବୋହମ, ଏକଃ ଯୁଗ ଦେବଃ, ଏକୋ ଦେବଃ। ଏହିପରି ସମସ୍ତେ ଜାଣିପାରିଥିବ ଯେ ସ୍ୱର ସନ୍ଧି କାହାକୁ କୁହାଯାଏ, ସ୍ୱର ସନ୍ଧି କାହା କାହା ମଧ୍ୟରେ ହୋଇଥାଏ, ବ୍ୟଞ୍ଜନ ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କାହା କାହା ମଧ୍ୟରେ ହୋଇଥାଏ, କେଉଁ କେଉଁ ବର୍ଣ୍ଣ ମଧ୍ୟରେ ହୋଇଥାଏ, ବିସର୍ଗ ସନ୍ଧି କ'ଣ, ବିସର୍ଗ ସନ୍ଧିଟି କାହା କାହା ମଧ୍ୟରେ ହୋଇଥାଏ। ତ ବିସର୍ଗ ସନ୍ଧିଟି ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ଏହି ବିସର୍ଗ ସନ୍ଧିଟି ହୋଇଥାଏ। ତ ଆମେ ଉପରେ ଜାଣିଲା ଯେ ସ୍ୱର ସନ୍ଧି କାହା କାହା ମଧ୍ୟରେ ହୋଇଥାଏ। ସ୍ୱର ସନ୍ଧି ହେଉଛି ମୁଖ୍ୟତଃ ଛଅ ପ୍ରକାରର ଅଟେ: ଦୀର୍ଘ ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ୟଣ ସନ୍ଧି, ଅୟାଦି ସନ୍ଧି ଏବଂ ପୂର୍ବରୂପ ସନ୍ଧି। ଏହି ସ୍ୱର ସନ୍ଧିରେ ଏହି ଛଅଟି ସନ୍ଧି ଆସିଥାନ୍ତି। ତ ଏହା ଯେଉଁ ନାମ ଗୁଡ଼ିକ ଏଠି ଦିଆଯାଇଛି, ଏହି ନାମ ଗୁଡ଼ିକ ନବମ ଓ ଦଶମ ଶ୍ରେଣୀରେ ଦିଆଯାଇ ନାହିଁ। ଏହା ଉଚ୍ଚତର କକ୍ଷା ଗୁଡ଼ିକରେ ଏହି ନାଁ ସହିତ ପଢ଼ିବାକୁ ପଡ଼ିଥାଏ। ତ ଯଦି ନାଁ ଗୁଡ଼ିକ ମନେ ରଖୁଛ ତେବେ ଭଲ କଥା, ଯଦି ମନେ ରଖୁନାହଁ ତେବେ ନିୟମ ଗୁଡ଼ିକୁ ମନେ ରଖିନେବ। ତ ଆଜିର ଏହି ଭିଡ଼ିଓରେ ଆମେ ଦୀର୍ଘ ସନ୍ଧି ଏବଂ ଗୁଣ ସନ୍ଧି, ପ୍ରଥମେ ଯେଉଁ ଦୁଇଟି ସନ୍ଧି ରହିଛି, ଏହି ଦୀର୍ଘ ସନ୍ଧି ଏବଂ ଗୁଣ ସନ୍ଧିକୁ ପଢ଼ିବା। ଦେଖ ପ୍ରିୟ ଛାତ୍ରଛାତ୍ରୀ, ଯଦି ପାଖରେ ଖାତା ଓ କଲମ ଅଛି ତେବେ ଏହି ନିୟମ ଗୁଡ଼ିକୁ ଟିକେ ଟିକେ ଲେଖିନେବ। ତ ସ୍ୱର ସନ୍ଧି, ଯାହାକୁ ଆମେ ଅଚ୍ ସନ୍ଧି ବୋଲି ମଧ୍ୟ କହିଥାଉ। ତ ପ୍ରଥମେ ଅଛି ଦୀର୍ଘ ସନ୍ଧି। ଏହି ଦୀର୍ଘ ସନ୍ଧିର ଅନ୍ୟ ନାମ ହେଉଛି ସବର୍ଣ୍ଣ ଦୀର୍ଘ ମଧ୍ୟ ଆମେ କହିପାରିବା, ସବର୍ଣ୍ଣ ଦୀର୍ଘ ସନ୍ଧି। ତ ଏହାର ନିୟମ ହେଉଛି ଅକାର ଆକାର ପରେ ଆକାର ଅକାର ଯଦି ଥାଏ ତେବେ ଦୁଇଟିକୁ ମିଶି ଆକାର ହୋଇଥାଏ। ସେହିପରି ହ୍ରସ୍ୱ ଇକାର ଦୀର୍ଘ ଇକାର ପରେ ଦୀର୍ଘ ଇକାର ବା ହ୍ରସ୍ୱ ଇକାର ଆସେ ତେବେ ଦୁଇଟିକୁ ମିଶି ଦୀର୍ଘ ଇକାର ହୋଇଥାଏ। ତାପରେ ନିୟମ ଅଛି ହ୍ରସ୍ୱ ଉ ଏବଂ ଦୀର୍ଘ ଉ ଯଦି ମଧ୍ୟରେ ମେଲନ ହୁଏ ତେବେ ଦୀର୍ଘ ଉକାର ହୋଇଥାଏ। ସେହିପରି ହ୍ରସ୍ୱ ରି ଏବଂ ଦୀର୍ଘ ରି ଏହି ଦୁଇଟି ମଧ୍ୟରେ ଯଦି ମିଳନ ହୁଏ ତେବେ ଦୀର୍ଘ ରିକାର ହୋଇଥାଏ। ଏହି ନିୟମ ଗୁଡ଼ିକର ଉଦାହରଣ ମଧ୍ୟ ସାଇଡ଼୍ରେ ଦିଆଯାଇଛି। ତ ପ୍ରଥମେ ଯେଉଁ ଅଛି ନିୟମଟି, ଅକାର ଆକାର ମଧ୍ୟରେ ଯଦି ମେଳନ ହୁଏ, ଯୋଗ ହୁଏ, ତେବେ ଆକାର ହିଁ ହୋଇଥାଏ। ତ ଏହାର ଉଦାହରଣଟି ଦିଆଯାଇଛି ପୁଷ୍ପ ଯୁଗ ଅଞ୍ଜଳି। ତ ପୁଷ୍ପ ଯୁଗ ଅଞ୍ଜଳି, ଏଠିରେ ଦେଖ ଅକାର ଅଛି ପୁଷ୍ପରେ, ଅନ୍ତିମରେ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ହେଉଛି ଅକାର ଏବଂ ଉତ୍ତର ପଦର ପ୍ରଥମ ବର୍ଣ୍ଣ ହେଉଛି ଅକାର। ତ ଅକାର ଅକାର ମିଶିଯାଇ ଆକାର ହୋଇଛି। ତ ପୁଷ୍ପ ଯୁଗ ଅଞ୍ଜଳି, ପୁଷ୍ପାଞ୍ଜଳି ହୋଇଛି। ତାପରେ ଦେଖ, ଏହାର ଆହୁରି ମଧ୍ୟ ଉଦାହରଣ ଗୁଡ଼ିକୁ ଆମେ ଆଗରେ ଦେଖିବା। ତ ଏଠିରେ ଗୋଟିଏ ଗୋଟିଏ ଉଦାହରଣ ଦିଆଯାଇଛି, ଦେଖିନିଅ, ସମସ୍ତେ ବୁଝିନିଅ। ହ୍ରସ୍ୱ ଇକାର ଏବଂ ଦୀର୍ଘ ଇକାର ମଧ୍ୟରେ ଯଦି ସନ୍ଧି ହୁଏ ତେବେ ଦୀର୍ଘ ଇକାର ହୋଇଥାଏ। ଦେଖ, ଏଠିରେ ମୁନି ଯୁଗ ଇନ୍ଦ୍ର ଅଛି। ମୁନି ହେଉଛି ପୂର୍ବପଦ ଏବଂ ପୂର୍ବପଦର ଅନ୍ତିମ ବର୍ଣ୍ଣ କ'ଣ ଅଟେ? ଇକାର ଅଟେ, ହ୍ରସ୍ୱ ଇକାର। ଏବଂ ଉତ୍ତର ପଦ ହେଉଛି ଇନ୍ଦ୍ର। ଇନ୍ଦ୍ରର ପ୍ରଥମ ବର୍ଣ୍ଣ କ'ଣ ଅଟେ? ହ୍ରସ୍ୱ ଇକାର ଅଟେ। ତ ହ୍ରସ୍ୱ ଇକାର ହ୍ରସ୍ୱ ଇକାର ମିଶି ଦୀର୍ଘ ଇକାର ହୋଇଛି। ତ ମୁନି ଯୁଗ ଇନ୍ଦ୍ର, ମୁନୀନ୍ଦ୍ର। ତାପରେ ଦେଖ, ହ୍ରସ୍ୱ ଉକାର ଦୀର୍ଘ ଉକାରର ମେଲନରେ ସଦୈବ ଦୀର୍ଘ ଉକାର ହୋଇଥାଏ। ତ ସାଧୁ ଯୁଗ ଉକ୍ତମ କ'ଣ ହୋଇଛି? ସାଧୁକ୍ତମ। ଦେଖ, ସାଧୁରେ ହ୍ରସ୍ୱ ଉକାର ଅଛି, ଉକ୍ତମରେ ହ୍ରସ୍ୱ ଉକାର ଅଛି। ତ ହ୍ରସ୍ୱ ଉକାର ହ୍ରସ୍ୱ ଉକାର ମିଶି ଦୀର୍ଘ ଉକାର ହୋଇଛି। ସେହିପରି ମାତୃ ଯୁଗ ରିଦ୍ଧିଃ, ମାତୃର୍ଦ୍ଧିଃ। ତ ରିକାର ଏବଂ ରିକାର ମିଶି ଦୀର୍ଘ ରିକାର ହୋଇଛି। ତ ଏହି ନିୟମର ଆହୁରି ମଧ୍ୟ ଆମେ ଉଦାହରଣ ଗୁଡ଼ିକୁ ପଢ଼ିବା।
ତ ସମସ୍ତେ ଦେଖିନିଅ, ଗୋଟି ଗୋଟି କରି ଉଦାହରଣ ଗୁଡ଼ିକୁ ଏଠି ପ୍ରସ୍ତୁତ କରାଯାଇଛି। ତ ସମସ୍ତେ ଦେଖିନିଅ, ଖାତାରେ ଲେଖିନେବ ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏହା ନବମ ଶ୍ରେଣୀର ଯେଉଁ ସଂସ୍କୃତ ବ୍ୟାକରଣ ପାଠ ରହିଛି, ତ ସେହି ପାଠର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଏଠିରେ ଅନ୍ତର୍ଭୁକ୍ତ। ତ ସମସ୍ତେ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟିରୁ ନିଜର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବ ସେହି ସନ୍ଧି ପାଠଟିର। ତ ଧର୍ମ ଯୁଗ ଅଶୋକ କ'ଣ ହେବ? ଧର୍ମାଶୋକ। ପିତାସ୍ତି ପିତା ଯୁଗ ଅସ୍ତି। ବ୍ରହ୍ମାନନ୍ଦ ମାତା ଦିଶତି, ଏହା ସମସ୍ତେ ଅଭ୍ୟାସ କରିବ। ଶୁଭାରମ୍ଭ, ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ବିଦ୍ୟାଭ୍ୟାସ, ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ସେହିପରି ଏହାର ସନ୍ଧି ବିଚ୍ଛେଦ ଗୁଡ଼ିକ କରିବ ଏଗୁଡ଼ିକର ଏବଂ ଏଠିରେ ସନ୍ଧି ମେଳନ କରିବ। ଆନନ୍ଦ ଯୁଗ ଅବସର, ଗଙ୍ଗା ଯୁଗ ଅବତରଣମ, ପୁଷ୍ପ ଯୁଗ ଅଞ୍ଜଳି, ସଦା ଯୁଗ ଆନନ୍ଦ, ସତ୍ୟ ଯୁଗ ଆଗ୍ରହ। ତ ଏହାର ସନ୍ଧି ମେଳନରେ କ'ଣ ହେବ? ତ ସେସବୁ ସମସ୍ତେ ପ୍ରାକ୍ଟିସ୍ କରିନେବ, ଅଭ୍ୟାସ କରିବ। ଯେତେ ଅଭ୍ୟାସ କରିବ, ସେତେ ତୁମେ ଏହି ସନ୍ଧି ବିଷୟରେ ପରଫେକ୍ଟ ହୋଇଯିବ। ତ ଏହାର ସମସ୍ତ ଉତ୍ତର ମଧ୍ୟ ଏଠି ଦିଆଯାଇଛି। ତ ଉତ୍ତର ଗୁଡ଼ିକୁ ମଧ୍ୟ ଲେଖିନେବ, ଭଲ ଭାବରେ ଦେଖିନେବ। ହ୍ରସ୍ୱ ଇକାର ଏବଂ ଦୀର୍ଘ ଇକାରର ଯେଉଁ ଉଦାହରଣ ଗୁଡ଼ିକ ରହିଛି, ତାହା ମଧ୍ୟ ଦେଖିନିଅ। ତ ଏହା ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣର ପ୍ରଶ୍ନାବଳୀର ଅଟେ। ତ ସମସ୍ତେ ନବମ ଶ୍ରେଣୀର ଛାତ୍ରମାନେ ଏହି ପ୍ରଶ୍ନାବଳୀ ଗୁଡ଼ିକୁ ମଧ୍ୟ କରିନେବ। ତ ଏହାର ଉତ୍ତର ମଧ୍ୟ ଦିଆଯାଇଛି। ତ ନିଜେ ପ୍ରଥମେ କରିବାକୁ ଚେଷ୍ଟା କରିବ। ତ ନିଜେ କରିବ, ତାପରେ ଯାଇ ଉତ୍ତର ଗୁଡ଼ିକୁ ଦେଖିବ। ତ ଉତ୍ତର ମଧ୍ୟ ଏଠି ଦିଆଯାଇଛି। ତ ଏହି ଉତ୍ତର ମଧ୍ୟ ତୁମ ସମସ୍ତଙ୍କର ବହୁତ କାମରେ ଆସିବ। ହ୍ରସ୍ୱ ଉକାର ଏବଂ ଦୀର୍ଘ ଉକାରର ଯେଉଁ ପ୍ରଶ୍ନାବଳୀଟି ରହିଛି, ତ ସେହି ପ୍ରଶ୍ନାବଳୀ ଏଠିରେ ଦିଆଯାଇଛି। ଗୁରୁ ଯୁଗ ଉପଦେଶ, ତ ଏହାର ସନ୍ଧିଟି କ'ଣ ହେବ? ଗୁରୁପଦେଶ, ଦୀର୍ଘ ଉକାର ହେବ। ତ ସେହିପରି ମେରୁ ପରି ସାଧୁକ୍ତି, ଏହାର ସନ୍ଧି ବିଚ୍ଛେଦ କରିବା ଅଛି। ତ ମେରୁ ଯୁଗ ଉପରି ମେରୁପରି। ସିନ୍ଧୁ ଯୁଗ ଉଦକମ୍ ସିନ୍ଧୁଦକମ୍। ସିନ୍ଧୁଦକମର ଅର୍ଥ ହେଉଛି ସମୁଦ୍ରର ଜଳ। ଏହି ଅଭ୍ୟାସ ଗୁଡ଼ିକୁ ପ୍ରଥମେ ନିଜେ କର, ତାପରେ ଏହି ଉତ୍ତରକୁ ଦେଖି ସମସ୍ତେ ନିଜର କରେକ୍ସନ୍ କରିନେବ। ଏତିକି ଥିଲା ଆମର ପ୍ରଥମ ନିୟମ ବା ଦୀର୍ଘ ସନ୍ଧିର ନିୟମ ଗୁଡ଼ିକ। ତାପରେ ଦେଖ, ଦ୍ୱିତୀୟରେ ଆସିଲା ଗୁଣ ସନ୍ଧି। ଗୁଣ ସନ୍ଧି, ଏହାର ନିୟମ ହେଉଛି ଅକାର ଆକାର ପରେ ଯଦି ହ୍ରସ୍ୱ ଇକାର ବା ଦୀର୍ଘ ଇକାର ଆସେ, ତେବେ ଦୁଇଟିକୁ ମିଶି କ'ଣ ହୋଇଥାଏ? ଏକାର ହୋଇଥାଏ। ତାପରେ ଅଛି ଅକାର ଆକାର ପରେ ଯଦି ହ୍ରସ୍ୱ ଉକାର ବା ଦୀର୍ଘ ଉକାର ଆସେ, ତେବେ ତାକୁ ମିଶି କ'ଣ ହୋଇଥାଏ? ଓକାର ହୋଇଥାଏ। ତାପରେ ଅଛି ଅକାର ଆକାର ପରେ ଯଦି ରିକାର, ହ୍ରସ୍ୱ ରିକାର ବା ଦୀର୍ଘ ରିକାର ଆସେ, ତେବେ ଦୁଇଟିକୁ ମିଶି କ'ଣ ହୋଇଥାଏ? ଅର୍ ହୋଇଥାଏ। ତ ଏହାର ଉଦାହରଣ ଗୁଡ଼ିକ ଦେଖିନିଅ, ସମସ୍ତେ ବୁଝିପାରିବ। ଦେଖ, ଯେପରି ଅଛି ନର ଯୁଗ ଇନ୍ଦ୍ର। ନର ଯୁଗ ଇନ୍ଦ୍ର, ଏଠିରେ ପୂର୍ବ ପଦରେ ଅଛି ନର, ପୂର୍ବ ପଦର ଅନ୍ତିମ ବର୍ଣ୍ଣ ହେଉଛି ଅକାର, ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଅକାର। ତାପରେ ରହିଛି ଇନ୍ଦ୍ର, ଇନ୍ଦ୍ର ହେଉଛି ହ୍ରସ୍ୱ ଇକାର। ତ ଅକାର ଇକାର ମିଶି କ'ଣ ହେବ? ଏକାର ହେବ। ତ ଗୁଣ ନର ଯୁଗ ଇନ୍ଦ୍ର କ'ଣ ହେବ? ନରେନ୍ଦ୍ର। ତ ସେହିପରି ଈଶ୍ୱର ଯୁଗ ଇଚ୍ଛା, ଈଶ୍ୱରେଚ୍ଛା। ନିୟମକୁ ସମସ୍ତେ ଯଦି ବୁଝିପାରିଲ, ତେବେ ଏହି ଅଭ୍ୟାସକୁ ସମସ୍ତେ କରିନେବ। ତ ଦେଖ, ଏଠିରେ ଅଛି ସୁର ଯୁଗ ଇନ୍ଦ୍ର ସୁରେନ୍ଦ୍ର, ଗଜ ଯୁଗ ଇନ୍ଦ୍ର ଗଜେନ୍ଦ୍ର, ତଥା ଯୁଗ ଇତି ତଥେତି, କା ଯୁଗ ଇତି କେତି, ଦେବ ଯୁଗ ଇନ୍ଦ୍ର ଦେବେନ୍ଦ୍ର। ତ ଏହି ସମସ୍ତର ଉତ୍ତର ମଧ୍ୟ ଆମେ ଏଠି ନେଇକି ଆସିଛୁ। ତ ଉତ୍ତର ମଧ୍ୟ ସମସ୍ତେ ଦେଖିକି କରିପାରିବ। ତ ଏହା ରହିଲା ଏହି ଗୁଣ ସନ୍ଧିର ଉତ୍ତର। ତାପରେ ଦେଖ, ରହିଛି ଏଠି ଗୋଟିଏ ଶ୍ଲୋକ ରହିଛି, ପ୍ରଜେଶಂ ରମେଶಂ ମହେଶಂ ସୁରେଶಂ ଦିନେଶಂ ନିଥିଶେଶ୍ୱରಂ ବା କଦାଚିତ୍ ନ ଜାନାମି ଚାନ୍ୟତ୍ ସଦାହಂ ଶରଣ୍ୟେ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ତ ଏହି ଶ୍ଲୋକଟି ଏଠିରେ ଦିଆଯାଇଛି। ତ ଏହି ଶ୍ଲୋକରେ ପ୍ରାୟ ଦେଖ ଗୁଣସନ୍ଧିର ଉଦାହରଣ ଅଛି, ଯେପରି ପ୍ରଜେଶ, ରମେଶ, ମହେଶ, ସୁରେଶ, ଦିନେଶ। ଏହି ଶ୍ଲୋକରେ ଗୁଣସନ୍ଧିର ବହୁତ ଉଦାହରଣ ରହିଛି। ତ ସେଥିପାଇଁ ଏହି ଶ୍ଲୋକଟି ଏଠି ଦିଆଯାଇଛି। ତ ଏହି ସମସ୍ତର ଉତ୍ତର ଗୁଡ଼ିକ ମଧ୍ୟ ଏଠି ଉପସ୍ଥାପନ କରାଯାଇଛି। ତ ଏହି ଉତ୍ତର ଗୁଡ଼ିକୁ ମଧ୍ୟ ସମସ୍ତେ ଭଲ ଭାବେ ଦେଖିକି କରିନେବ। ଦେଖ, ଏହା ରହିଲା ଉତ୍ତର। ନରଯୁଗ ଉତ୍ତମ କ'ଣ ହେବ? ନରୋତ୍ତମ। ହିତ ଯୁଗ ଉପଦେଶ ହିତୋପଦେଶ। ନୀଳ ଯୁଗ ଉତ୍ପଲମ ନୀଲୋତ୍ପଲମ। ପଶ୍ୟ ଯୁଗ ଉପରି ପଶ୍ୟୋପରି। ୟଥା ଯୁଗ ଉପଦିଷ୍ଟମ ୟଥୋପଦିଷ୍ଟମ। ବେଦୋଦ୍ଧାରକ ବେଦଯୁଗ ଉଦ୍ଧାରକ। ମହୋର୍ମି ମହାଯୁଗ ଉର୍ମିହି। ତ ସମସ୍ତ ଉଦାହରଣ ଗୁଡ଼ିକୁ ଏଠି ଦିଆଯାଇଛି। ତ ଏତିକି ଥିଲା ଆଜିର ଆମ ଏହି ଭିଡ଼ିଓଟି। ଆଶା ଅଛି କି ସମସ୍ତେ ଭଲ ଭାବରେ ଅତି ସହଜରେ ଏହି ବିଷୟଟିକୁ, ସନ୍ଧି ବିଷୟଟିକୁ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ତ ପୁଣି ଆସିବା ଏହି ସ୍ୱରସନ୍ଧିର ଅନ୍ୟ ଏକ ପାଠରେ। ଆଜି ପାଇଁ ଏତିକି, ଧନ୍ୟବାଦ।